ଜାଣନ୍ତୁ ଘରର ମୁଖ୍ୟ କବାଟରେ ଗଣେଶ ମୂର୍ତ୍ତି ରଖିବାର କାରଣ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ହିନ୍ଦୁ ଧର୍ମରେ ଅଧିକ ଲୋକେ ନିଜ ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କର ପ୍ରତିମା ଲଗାଇଥାନ୍ତି। ଏହା ସହ ଶୁଭ ଲାଭ ଓ ସ୍ୱସ୍ତିକ ଚିହ୍ନ ମଧ୍ୟ ଲଗାଇଥାନ୍ତି। କିନ୍ତୁ ଗଣେଶଙ୍କର ପ୍ରତିମା ବା ଫଟୋ ଲଗାଇଲା ବେଳେ କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଘରେ ସୁଖ ଓ ସମୃଦ୍ଧି ବଜାୟ ରଖିବା ପାଇଁ ସିନ୍ଦୁର ରଙ୍ଗର ଗଣେଶ ମୂର୍ତ୍ତି ରଖନ୍ତୁ। ଏହି ରଙ୍ଗର ମୂର୍ତ୍ତି ରଖିବା ଦ୍ୱାରା ପରିବାରର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କୁ ମୂର୍ତ୍ତି ଲଗାଇଥିଲେ ସର୍ବଦା ଆଖପାଖ ସ୍ଥାନକୁ ସଫା ରଖନ୍ତୁ। ଘରର ଗୋଟିଏ କବାଟରେ ଗଣେଶଙ୍କର ଫଟୋ ଲାଗିଥିଲେ ଅନ୍ୟ କବାଟର ଠିକ୍ ସେହି ସ୍ଥାନରେ ଗଣେଶଙ୍କର ପ୍ରତିମା ଲଗାନ୍ତୁ। ଘରେ କୌଣସି ସ୍ଥାନରେ ବାସ୍ତୁଦୋଷ ଥିଲେ ସେହିଠାରେ ସିନ୍ଦୁରକୁ ଘିଅରେ ମିଶାଇ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏପରି କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଘରେ ସର୍ବଦା ବସି ରହିଥିବା ଗଣେଶଙ୍କ ମୂର୍ତ୍ତି ଓ ଫଟୋ ରଖନ୍ତୁ। ଏହାଦ୍ୱାରା ଘରେ ସୁଖ ଓ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଇଏ ଥିଲା କାରଣ ଗଣେଶଙ୍କ ଫଟୋ ବା ମୂର୍ତ୍ତି ଲଗାଇବା ପଛରେ। ତେବେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over. So we put our hands.